ମଳିପଡ଼ାସ୍ଥିତ କବି ପ୍ରସନ୍ନ ପାଟଶାଣୀ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଉତ୍ସବଟିକୁ କଲେଜର ପ୍ରାଣ ପ୍ରତିଷ୍ଠାତା ଦୁଃଶାସନ ଗୁମାନ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ ଏବଂ ଯୁବ ସମାଜର ଭୂମିକା ଏବଂ ସେମାନଙ୍କର ଦେଶ ପ୍ରତି ଅବଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ଉତ୍ସବରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସାହୁ, କପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୋନାଲି ଶ୍ରୀଚନ୍ଦନ, ଯୁବ ନେତା ପଦ୍ମଲୋଚନ ରାଉତରାୟ, ନୋଡାଲ ଅଫିସର ବିଦ୍ୟାଧର ଘଟୁଆରୀ ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଶାସନ ଗୁମାନ ସିଂ, ମୁଁ ଏ କଲେଜର ଫାଉଣ୍ଡର, ପ୍ରତିଷ୍ଠାତା ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ ମଧ୍ୟ ଗଭର୍ଣ୍ଣିଂ ବଡ଼ିର ବୋଥ୍ +2 +2 ୱିଙ୍ଗର। ଏବଂ ଟୋଟାଲ୍ ମେନ୍ କଲେଜ ଯେତେବେଳେ ହେଇଥିଲା ପ୍ରସନ୍ନ ପାଟଶାଣୀ ଆଞ୍ଚଳିକ ମହାବିଦ୍ୟାଳୟ, ତା କଲେଜରେ ମଧ୍ୟ ମୁଁ ଫାଉଣ୍ଡର ସେକ୍ରେଟାରୀ ଥିଲି। ଏବଂ କଲେଜର ଆଜି ପର୍ଯ୍ୟନ୍ତ ସବୁ ଭଲ ମନ୍ଦ ମୋ ବୟସ ଅନୁସାରେ ମୁଁ ପ୍ରଥମରୁ ଆଜି 35 ବର୍ଷ ହେଲା ଓତପ୍ରୋତ ଭାବେ ପିଲାଙ୍କର ଭବିଷ୍ୟତ ପାଇଁ ଲଢ଼ୁଛି ଏବଂ ଲଢ଼ିବି। ଆଜି ସରକାର ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନୂଆ ଓଡ଼ିଶା ବା ନବୀନ ଓଡ଼ିଶା ବା ଯୁବ ଓଡ଼ିଶା, ସେ ଚାହୁଁଛନ୍ତି ଆମର ଯୁବ ସମାଜକୁ କେମିତି ମୁଖ୍ୟ ସ୍ରୋତରେ ନେଇ ଆଗକୁ ଯୁବକ ଯୁବତୀମାନଙ୍କୁ ସାରା ପୃଥିବୀରେ ଓଡ଼ିଶାବାସୀଙ୍କ କେମିତି ତାଙ୍କୁ ପ୍ରଗତି ପଥରେ ଆଗକୁ ନେବେ ଏବଂ ଓଡ଼ିଶାର ଛାତ୍ରଛାତ୍ରୀ ଭବିଷ୍ୟତରେ ଭଲ ଏବଂ ଜ୍ଞାନ, ବିଜ୍ଞାନ, ସାମାଜିକ, ସ୍ପୋର୍ଟସ୍ ବିଭିନ୍ନ କ୍ଷେତ୍ରରେ ସେ ଆଗକୁ ଯାଇପାରିବେ। ଏହା ହେଉଛି ତାଙ୍କର ଆଭିମୁଖ୍ୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏହି ପ୍ରକାର କାର୍ଯ୍ୟକ୍ରମକୁ। ଏହି ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ ହେଉ, ହାଇସ୍କୁଲ ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯୁବ ସମାଜକୁ ଆଗ କେମିତି ନେବେ, ବିଭିନ୍ନ ରାଷ୍ଟ୍ରର ବା ଆମ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ କେମିତି ଆମକୁ ପରିଚିତ ଓଡ଼ିଶାବାସୀଙ୍କୁ କରିବେ, ଆମ ଜଗନ୍ନାଥଙ୍କୁ ପରିଚିତ କରିବେ, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ।
ଠିକ୍ ଅଛି। ମୁଁ ପ୍ରାଣେଶ୍ୱର ଜୟସିଂ, ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର। ମୁଁ କବି ପ୍ରସନ୍ନ ପାଟଶାଣୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ତଥା ନୋଡାଲ ଅଫିସର ଏ କାର୍ଯ୍ୟକ୍ରମର। ଏ କାର୍ଯ୍ୟକ୍ରମ ବହୁତ ଜନହିତକର କାର୍ଯ୍ୟକ୍ରମ, ପିଲାମାନଙ୍କର ବହୁତ ଉପକାରରେ ଆସିବ। ପିଲାମାନେ ସାହିତ୍ୟ, ସଂସ୍କୃତି, ସାମାଜିକ ଏବଂ କ୍ରୀଡ଼ା, ସର୍ବୋପରି ସବୁରି କ୍ଷେତ୍ରରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଏହା ନବୀନ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁଟାକି ପିଲାମାନଙ୍କର ଅନେକ ବିକାଶରେ ସାହାଯ୍ୟ କରୁଛି ଏବଂ କରିବ ମଧ୍ୟ।
ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଳିପଡ଼ା ଦୀର୍ଘ 15 ଦିନ ହେଲା ହେଇ ଆସୁଛି। କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ ରହିଛି, ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଯୋଗିତା କରିବା, ପିଲାମାନଙ୍କ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ପ୍ରତିଯୋଗିତା କରିବା, ପିଲାମାନଙ୍କ ଭିତରେ ସାହିତ୍ୟ ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍, ସାମାଜିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରିବା। ସବୁ କାର୍ଯ୍ୟକଳାପ ଗୁଡ଼ିକ ଆମେ କରିସାରିଲା ପରେ ଆଜି ତା'ର ଅନ୍ତିମ ଦିନରେ ଆମେ ଆଜି କ୍ଲୋଜିଂ ସେରିମନି, ଯାହାକୁ ଆମେ ଭାଲେଡିକ୍ଟୋରୀ ଫଙ୍କସନ୍ ବୋଲି କହୁଛେ, ସେଇଟାକୁ ଆଜି ଅବଜର୍ଭ ବା ପାଳନ କରୁଅଛୁ। ଏହି ଅବସରରେ ଆମର ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି, ବହୁତ ପିଲା ଶିଖିଛନ୍ତି ଏବଂ ଏଇ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଏ ପ୍ରୋଗ୍ରାମର ଲକ୍ଷ୍ୟ ରହିଲା ଯେ ପିଲାମାନେ କେମିତି ଭବିଷ୍ୟତରେ ସୁନାଗରିକ ହେଇ ବିଭିନ୍ନ କ୍ଷେତ୍ରରେ।